ନୂଆ ଜୀବନ ପାଇଲା ଗୋଧି, ଅଜାଣତରେ ଫସି ଯାଇଥିଲା ଜାଲି ଭିତରେ। ହେଲେ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରି ତା ପେଟରୁ କାଟିଛନ୍ତି ଜାଲି। ଗ୍ୟାରେଜ ଛକ ନିକଟ ରାଧାକୃଷ୍ଣ ନଗରର ଲିଙ୍ଗରାଜ ଜେନାଙ୍କର ଗାଧୁଆ ଘର ଭିତରେ ଏକ ଗୋଧି ପଶି ଯାଇଥିଲା। ତେବେ ପଶିବା ପରେ ବାହାରିବାକୁ ଚେଷ୍ଟା କରିବା ବେଳେ ଗାଧୁଆ ଘରୁ ବାହାରକୁ ଯାଇଥିବା ନଳା ମୁହଁରେ ଲଗାଯାଇଥିବା ଜାଲିରେ ଅଟକି ଯାଇଥିଲା ଏହି ଗୋଧିଟି। ତେବେ କୁହାଯାଉଛି, ପ୍ରାୟ 3 ଫୁଟ ଲମ୍ବର ବେଙ୍ଗଲ ମନିଟର ପ୍ରଜାତିର ଏହି ଗୋଧି ଅଧା ନଳା ଭିତରକୁ ପଶିଥିବା ବେଳେ ବାକି ଅଧା ନଳା ବାହାରେ ରହିଯାଇଥିଲା। ତେବେ ଗୋଧିକୁ ଦେଖି ଭୟଭୀତ ହୋଇଯାଇଥିଲେ ଲିଙ୍ଗରାଜଙ୍କର ପରିବାର ଲୋକେ। ଠିକ୍ ସମୟରେ ସ୍ନେକ୍ ହେଲ୍ପଲାଇନର ଆଶିଷ ବେହେରା ଓ ଅଂଶୁମାନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗୋଧିଟିକୁ ଉଦ୍ଧାର କରିଥିଲେ। ତେବେ ଏହାପରେ ସ୍ନେକ୍ ହେଲ୍ପଲାଇନ ତା ନିଜ କାର୍ଯ୍ୟାଳୟକୁ ଆଣି ଏକ ଟିଣ କଟର ସହାୟତାରେ କଠିନ ପ୍ଲାଷ୍ଟିକ ଜାଲିକୁ କାଟି ବାହାର କରିବା ପରେ ଗୋଧିଟିକୁ ମୁକ୍ତ କରାଇଥିଲେ। ଆଉ ଗୋଧିଟିକୁ ଏକ ଅଖାରେ ପୂରାଇ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।